ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଢେଙ୍କାନାଳ ବିଜାଡିହିଠାରେ ନିର୍ମାଣାଧୀନ ଓଟିପିସିଏଲ୍ ତାପଜ ବିଦ୍ୟୁତ୍ କାରଖାନା ଦ୍ୱିତୀୟ ଆର୍ପିଡିଏସି ବୈଠକ। ଢେଙ୍କାନାଳ ବିଜାଡିହଠାରେ ନିର୍ମାଣାଧୀନ ଓଟିପିସିଏଲ୍ ତାପଜ ବିଦ୍ୟୁତ୍ କାରଖାନାର ଦ୍ୱିତୀୟ ଆର୍ପିଡିଏସି ବୈଠକ ଢେଙ୍କାନାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରକଳ୍ପର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କାରଖାନାର କଲୋନୀ ନିର୍ମାଣ ସମୀକ୍ଷା ସହିତ ବିସ୍ଥାପିତଙ୍କ ଥଇଥାନ ଓ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିସ୍ଥାପିତଙ୍କ ପରିବାରର ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ ପାଇଁ ବୈଠକର ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସ୍ଥାନୀୟ ଲୋକମାନଙ୍କୁ କାରଖାନା କାର୍ଯ୍ୟରେ ଅଗ୍ରାଧିକାର ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
କ'ଣ ସବୁ ଆଲୋଚନା ହେଲା?
ଆଜି ପ୍ରକୃତରେ ଓଟିପିସିର ଯେଉଁ ଦ୍ୱିତୀୟ ଆର୍ପିଡିଏସି ବୈଠକ ହେଇଥିଲା, ପ୍ରଥମ ବୈଠକରେ ଯେଉଁ ଆଲୋଚନା ହେଇଥିଲା ତା'ର କମ୍ପ୍ଲାଏନ୍ସ ବିଷୟରେ ପର୍ଯ୍ୟାଲୋଚନା ହେଲା ଏବଂ ପ୍ରଥମେ ଯେତିକି ଲୋକ ସେଥିରେ ଯେଉଁମାନେ ଏସ୍ଏପି ବା ମାନେ ବେଶୀ କ୍ଷତିଗ୍ରସ୍ତ ପ୍ରଜାଙ୍କର ଯେଉଁ ଲିଷ୍ଟ ହେଇଥିଲା, ସେଥିରେ ଆଉ କିଛି ନୂଆ ନୂତନ ପ୍ରଜାଙ୍କର ଦରଖାସ୍ତ ଆସିଥିଲା, ସେ ବିଷୟରେ ଅନୁସନ୍ଧାନ କରିକି ରିପୋର୍ଟ ଦେଇଥିଲେ ସବ୍ କଲେକ୍ଟର, ସେ ବିଷୟରେ ବି ଆଲୋଚନା ହେଲା। ଏବଂ ଯେଉଁ ତାଙ୍କର କଲୋନୀ ଅଗ୍ରଗତି କ'ଣ ହେଇଛି ସେଇଟା ତାଙ୍କର ସିଇଓ ବୁଝେଇଥିଲେ ଏବଂ ସେଠିକାର ସ୍ଥାନୀୟ ଲୋକମାନଙ୍କୁ କିପରି ବିଭିନ୍ନ ଟ୍ରେନିଂ ଦିଆଯାଇପାରିବ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତା ଛଡ଼ା ସ୍ଥାନୀୟ ଲୋକମାନେ କେମିତି ବିଭିନ୍ନ ଉପାୟରେ ତାଙ୍କର ଏମ୍ପ୍ଲୟମେଣ୍ଟ ପାଇପାରିବେ, ବିଶେଷ କରି ଅନସ୍କିଲ୍ଡ ଲେବରର ମାନେ, ସେ ବିଷୟରେ ମଧ୍ୟ ଆଲୋଚନା କରାହେଇଛି।
2018 ମସିହାରେ ପ୍ରଥମ ଆର୍ପିଡିସି ହେଇଥିଲା। ମୁଁ ଆଜି ତ ନୂଆ ଲୋକ, ନୂତନ ଭାବରେ ଓଟିପିସିଏଲ୍ର ଆର୍ପିଡିସି ବୈଠକରେ ଯୋଗଦାନ କରିଛି। ବିଭିନ୍ନ ତଥ୍ୟ ମାଗିଲୁ, ତଥ୍ୟ ସଂଗ୍ରହ କଲୁ। କେତେ in order of land lost ଲୋକଙ୍କର ତାଲିକା ଦିଅ, କ'ଣ କ'ଣ ଫେସିଲିଟି ଦେଇଛ, କ'ଣ କ'ଣ ଫେସିଲିଟି ଦେବାର ପ୍ଲାନିଂ ଅଛି, କ'ଣ କ'ଣ କରିବା କଥା, କ'ଣ କ'ଣ ଅତୀତରେ ଅଫିସରମାନେ ଆସିକି କହିଥିଲେ, ଏସବୁ କଥା ପୁଙ୍ଖାନୁପୁଙ୍ଖ ଭାବରେ ଯାହା ନିଷ୍ପତ୍ତି ନିଆଯାଇଛି ତାହା କାର୍ଯ୍ୟକାରୀ ହେଲେ ଜନସାଧାରଣ ଖୁସି ହେବେ ଏବଂ କ୍ଷତିଗ୍ରସ୍ତ ପ୍ରଜା ବି ଖୁସି ହେବେ। ଚାକିରି କଥା ଉପରେ ତ ସ୍ପଷ୍ଟ ରାଜ୍ୟ ସରକାର କରିନାହାନ୍ତି, ଯାହା ଆମେ ଲକ୍ଷ୍ୟ କଲୁ। କିନ୍ତୁ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି କିଛି ଅଛି, ସୁଯୋଗ ଅଛି। ସେ ସୁଯୋଗରେ ନିଶ୍ଚିନ୍ତ ଭାବରେ ତାଙ୍କୁ ନିୟୋଜିତ କରାଯିବ ବୋଲି ଆଜି ଆର୍ଡିସି ବି ମଧ୍ୟ ମତାମତ, ଜନପ୍ରତିନିଧିମାନଙ୍କ ମତାମତ ଉପରେ ଗୁରୁତ୍ୱ ଦେଇକି ପରାମର୍ଶ ଦେଇଛନ୍ତି। ବହୁତ ସାଧାରଣ ଲୋକ ଏଥର ସେଲ୍ଫ ଏମ୍ପ୍ଲୟମେଣ୍ଟଠୁ ଆରମ୍ଭ କରିକିରି ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି, ଯେଉଁଟାକି ଆମର ଯେଉଁ ଯୋଗ୍ୟତା ସମ୍ପନ୍ନ କ୍ଷତିଗ୍ରସ୍ତ ଲୋକ ଅଛନ୍ତି ସେମାନଙ୍କୁ ଅଗ୍ରାଧିକାର ଭିତରେ କ'ଣ ଯେଉଁମାନେ କିଛି ନିଜ ନିଜର ଗୋଟେ ଛୋଟିଆ ଛୋଟିଆ ୟୁନିଟ୍ କରିଛନ୍ତି, ଆସ୍ ଫ୍ୟାକ୍ଟ୍ରିଠୁ ଆରମ୍ଭ କରିକିରି କିଏ ଟ୍ରକ୍ ଖଣ୍ଡେ କରିଛି ତାର କୋଇଲା ଯେଉଁ ବାଲି ପଠେଇବା କି ଇଟା ଫଟା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ, ସେମାନଙ୍କୁ ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ କ୍ଷେତ୍ରର ଲୋକମାନଙ୍କୁ ଅଗ୍ରାଧିକାର ଦିଆଯିବ। କ୍ଷେତ୍ର ସିଧାସଳଖ କଥାବାର୍ତ୍ତା କରାଯାଇଛି। ସରକାରଙ୍କ ନିଷ୍ପତ୍ତିକୁ ତୁରନ୍ତ ଯାହା ଯାହା କାର୍ଯ୍ୟକାରୀ ଅଛି, ଆର୍ ଆର୍ ପଲିସି କହୁଛି, ସେ ଆର୍ ଆର୍ ପଲିସିରୁ କୌଣସି ପ୍ରକାର ଭାଓଲେଟ୍ କଲେ ସେଟା ବିଶୃଙ୍ଖଳା ହେବ, କାମ କରିଦେବେନି। କିନ୍ତୁ ସମସ୍ତଙ୍କର ସହଯୋଗ ରହିବ। କିଛି ଲୋକଙ୍କୁ ଟ୍ରେନିଂ ପଠାଯିବ ବିଭିନ୍ନ କ୍ଷେତ୍ରରେ, ଡ୍ରାଇଭରଠୁ ଆରମ୍ଭ କରି, ଇଲେକ୍ଟ୍ରିସିଆନଠୁ ଆରମ୍ଭ କରି, ଫିଟରଠୁ ଆରମ୍ଭ କରି, ଟେକ୍ନିସିଆନଠୁ ଆରମ୍ଭ କରି, ଡ୍ରାଇଭରଠୁ ଆରମ୍ଭ ସମସ୍ତ କଥାରେ ପ୍ରତିବର୍ଷ ଯେତେ ଅଛନ୍ତି 147 ପରିବାର ଡିସପ୍ଲେସ୍ ଅଛନ୍ତି ତାଙ୍କୁ ଦିଆଯିବ। ଯେଉଁ ଚାଷ ଜମିରେ ପାଣି ପାଇପ୍ ଲାଇନ୍ ଯାଉଛି, ସେଟା ଚାଷ ଜମିକି ପାଣି ଦେବା ପାଇଁ ବି ମଧ୍ୟ ଆମେ ପ୍ରସ୍ତାବ ଦେଲୁ, ତାହା ଗ୍ରହଣ କରିଛନ୍ତି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।